ପେଣ୍ଟିଂ ଦେଇଛନ୍ତି ନା କ'ଣ ଲୋ ଝିଅ? ବାକି ପେଣ୍ଟିଂଟା ଦେଖନ୍ତୁ, କେତେ ମସ୍ତ ପେଣ୍ଟିଂ ଅଛି। ଏ କୋଉଥିର ପେଣ୍ଟିଂଟା ଏଇଟା? ରହ ଦେଖିବା ଟିକେ। ଏଇଟା ତ ହାୱଡ଼ା ବ୍ରିଜ୍। ଭାଇ, ପେଣ୍ଟିଂ କେତେ ବଢ଼ିଆ ଲାଗୁଛି ଲୋ ଝିଅ ଏଇଟା।
କିଲର କଣ ଗୋଟେ ବୋଧେ।
So hey guys, welcome back to my new vlog. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆପଣମାନଙ୍କୁ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି ସାଙ୍ଗମାନେ। ତ ବର୍ତ୍ତମାନ ହେଉଛି ଏଠି ସକାଳର ସମୟ, ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ମୋ ମା ଲଗେଇଛନ୍ତି ଆମ ବାଡ଼ିରେ କିଛିଟା ପନିପରିବା, ଆଉ ସେଥିମଧ୍ୟରୁ ପୁରା ଅର୍ଗାନିକ୍ ଭାବରେ ମାନେ ଆମର କାକୁଡ଼ି ହେଇଛି। ଆଉ ବର୍ତ୍ତମାନ ମା ତୋଳିବେ, ମୁଁ ଦେଖିବି। ଆକ୍ଚୁଆଲି ଏଇଟା ବହୁତ ଦିନ ହେଲା ତୋଳିବାର ଥିଲା, ଆଉ ମୁଁ ହିଁ ଲେଟ୍ କରୁଥିଲି। ଆଉ ତୋଳେବ କୋଉଠି ଲଗେଇଛି?
ସେପଟେ ତୋଳିବା।
ତ ମା ଏବେ କାକୁଡ଼ି ତୋଳିବେ, ଦେଖେଇ ଦଉଛି। ଇଏ ହେଉଛି ଆମର କାକୁଡ଼ି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ମା ଲଗେଇଥିଲେ ଏ କାକୁଡ଼ି ଗୁଡ଼ାକ, ବର୍ତ୍ତମାନ ହେଇସାରିଛି, ଆଉ ଏବେ ତୋଳିବାକୁ ଯାଉଛନ୍ତି ମା। ଇଏ ଦେଖନ୍ତୁ କେତେ କାକୁଡ଼ି ହେଇଛି ଗୋ।
ହେଇଛି ପୁରା।
ପ୍ରବଳ ନାଇଁ କି? ବାহ। ତ ସାଙ୍ଗମାନେ, ବର୍ତ୍ତମାନ ମା ଯାଉଛନ୍ତି ଆଉ ତାଙ୍କ ବାଡ଼ିରେ ଲଗେଇଥିବା ସେ କାକୁଡ଼ି ଗୁଡ଼ାକ ତୋଳୁଛନ୍ତି। ଇଏ ଦେଖନ୍ତୁ, ମାନେ ଏମିତି ବାଡ଼ିର କାକୁଡ଼ି ତୋଳିକି ଖାଇବାର ମଜା କିଛି ଅଲଗା। ଦୁଇ ହେଲା, ବହୁତ ବଢ଼ିଆ। ତିନି, ତିନିଟା କାକୁଡ଼ି। ଏତେ ତୋଳିବୁ କି? ଥାଉ ସେଟା ଥାଉ।
ଏ ବୁଢା ହବ।
ନାଇଁ, ଥାଉ।
ମାୟାଙ୍କୁ ଦେବା ନାଇଁ କି?
ହଁ। ତ ସାଙ୍ଗମାନେ, ଚାରିଟା ତୋଳି ସାରିଛନ୍ତି, ଆଉ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ପାଞ୍ଚ। ଇଏ ହେଉଛି 5 ନମ୍ବର କାକୁଡ଼ି। ଭାଇ, ଗୋଟେ ଗଛ ଲଗେଇଲେ କେତେ କାକୁଡ଼ି ଫଳୁଛି ଦିଟା ମାଳରେ। ଇଏ ଦେଖନ୍ତୁ, ଏ ଦେଖାବୁ ସାଙ୍ଗମାନେ, ଇଏ ଦେଖନ୍ତୁ ଆମର ଅର୍ଗାନିକ କାକୁଡ଼ି, କାକ୍ୟୁମ୍ବର। ଭାଇ, ପାଞ୍ଚଟା ନା ଛଅଟା ତୋଳିଲୁ ବୋଉ? ପାଞ୍ଚଟା କାକୁଡ଼ି ମା ତୋଳିଲେ। ଇଏ ଦେଖନ୍ତୁ, ବର୍ତ୍ତମାନ ୟାକୁ ଧୁଆ ହବ ଆଉ ମସ୍ତରେ ଖିଆ ହବ। ଏଇଠି ରଖେଇବ ଖୁଲି। ତ ସାଙ୍ଗମାନେ, ବର୍ତ୍ତମାନ ଆମର କାକୁଡ଼ିଟାକୁ ଏକଦମ ଭଲ ଭାବରେ ପୁରା ଧୁଆ ଚାଲିଛି। ଇଏ ଦେଖ ଭାଇ, ବହୁତ ବଡ଼ ବଡ଼ ହେଇଛି, କେତେ ବଢ଼ିଆ କାକୁଡ଼ି ଗୁଡ଼ାକ ଦେଖ। ଚାଲ, ଇଏ ଦେଖ ଭାଇ, ବଢ଼ିଆରେ ଆମର ପାଞ୍ଚଟା କାକୁଡ଼ି ଧୁଆ ହେଇସାରିଛି। ଦେଖେ ଝିଅ, କେତେ କାକୁଡ଼ି ହେଇଛି।
ଦିଟା ତ ଦେଖିଥିଲି।
ତ ଭଉଣୀ ସେ ତାର ପଖାଳ ବାଡ଼ଉଛି, ଗରମ ପଖାଳ। ଆଉ ଏଇଟା କି ଶାଗ ଝିଅ?
ମୁନିଗା ଶାଗ।
ମୁନିଗା ଶାଗ। ବର୍ତ୍ତମାନ କାକୁଡ଼ି କାଟିଦବ ବୋଉ। ତ ମସ୍ତ ସେ ତାର ସବୁ କାମ ସରେଇକି ପଖାଳ ପୁରା ରାଜୁଛି। ଆଉ ଏତେ ସୁନ୍ଦର ହେଇଛି ସାଙ୍ଗମାନେ, ଇଏ ଦେଖନ୍ତୁ ଆମ ନିଜ ବାଡ଼ିର କାକୁଡ଼ି। ଆହା ହା ହା। ଆଉ ଟିକେ ପକେଇ ନା, ଏଇଟା ମାମୁଁ ଦେଇଦେଉଛି।
ନାଇଁ, ଇଏକୁ ଦେବା, କାଟିଦେବି ମାମୁକୁ।
ତ ସାଙ୍ଗମାନେ, ବର୍ତ୍ତମାନ ମୋ ଭଉଣୀ ବଢ଼ିଆ, ସେ ପ୍ରଥମ ଖାଉଛି ଫଳ ବାଡ଼ିର ପ୍ରଥମ କାକୁଡ଼ି ଆମର। ଆହା ହା, ମନ ଥିଲା ଆଉ କ୍ରାଚ କରିକି ଚୁବା।
ଲଙ୍କା କେତେ ବଢିଆ ସ୍ମେଲ।
ଲଙ୍କା ବି ବାଡ଼ିର ଲଙ୍କା। ମୁଁ ଦେଖେଇବି ଏ ଲଙ୍କା ଗୁଡ଼ାକ କୋଉଠି ଫେଳିଛି, ରୁହନ୍ତୁ ଦେଖେଉଛି। ବର୍ତ୍ତମାନ ସେ ଖାଇସାରୁ। କ୍ରାଚ କ୍ରାଚ। ଆଉ ଟିକେ ପକେଇଦେ ନହେଲେ। ତ ସାଙ୍ଗମାନେ, ଆଉ ଏଇ କାକୁଡ଼ି ଦେଇ ଦଉଛି ମାମୁଁଙ୍କୁ। ସେଠି ମାମୁଁ ଆମର କାଠ ହାଣାହୁଣି କରୁଛନ୍ତି, ଆଉ ତାଙ୍କ ପାଇଁ ନେଇଯାଉଛି କାକୁଡ଼ି। ମାମୁଁ, ଆପଣଙ୍କ ପାଇଁ କାକୁଡ଼ି। କାକୁଡ଼ି ଟିକେ ଖାଆନ୍ତୁ, ଖାଆନ୍ତୁ ଗୋଟେ ଦୁଇଟା।
ଧନ୍ୟବାଦ। ବିନା ବ୍ରସରେ ହାତୀ ଭଳିଆ ଖାଇବି।
ଏ କ'ଣ ହେଲା?
ଗୋଟେ ଖାଇବି।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ବି ଆସିଯାଇଛି ପାଳି। ଆଉ ମସ୍ତ କାକୁଡ଼ି ଭାଇ, ଇଏ ଦେଖ ଭାଇ। ପୁରା ମିଠା ଲାଗୁଛି। ମିଠା ମିଠା ଲାଗୁଛି। ବହୁତ ଟେଷ୍ଟି ଲାଗୁଛି ଗାଇସ୍। ବାଡ଼ି କାକୁଡ଼ି ନା, ମାନେ ମିଠା ମିଠା ଲାଗୁଛି ଆଉ ବିନା ସାର ପିଡ଼ିଆ, ବହୁତ ବଢ଼ିଆ ଲାଗୁଛି।
ହେଲେ ହେଲେ ତୋଳିକି ଆଣୁଥାବୁ, ମାଙ୍କଡ଼ ଖାଇଦେବ। ଥରେ ଖାଇଲେ ସବୁବେଳେ ଆସିକି।
ଇଆଡ଼ୁ ଧରେ। ହଁ, ସେମିତି କହି କହି ଯା। ସେ ସିଆଡ଼ୁ ଉପରକୁ ଚାଲି ଚାଲି ଯାଉନି, କହି କହି ଉପରକୁ ଯା, କହିବୁ।
କ'ଣ କହିବି? ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ବାହାରିଛୁ ଭାଇ ଭଉଣୀ ଦି ଜଣ ବାଲିଗୁଡ଼ା ଯାଉଛୁ, କିଛିଟା ଜିନିଷ ନେଇକି ଆସିବୁ।
ସୋ ଗାଇସ୍, ବର୍ତ୍ତମାନ ଆମେ ଦି ଭାଇ ଭଉଣୀ ଆଉ ମସ୍ତ ଖାଇବା ପିଇବା କରିକି ବାହାରି ଯାଇଛୁ। ସେ ମୋବାଇଲଟାକୁ ପୁରା ସ୍ୱର୍ଗରେ ରଖିଛି, ଏତିକିରେ ରଖେ। ତ ବାହାରି ଯାଇଛୁ ବାଲିଗୁଡ଼ା, କିଛିଟା ଜିନିଷ କିଣିବାର ଅଛି। ଆଜି ଏଗେଇନ୍ ଆମର ସପିଂ ହେବ। ସେଦିନ ତ କିଣାକିଣି ହେଲା, ବଟ୍ ଆହୁରି କିଛିଟା ଜିନିଷ ସପିଂ କରିବାର ଅଛି। ଏବେ ମାନେ କିଛି ଦିନ ହେଲା ଆମର ଧୁମଧାମ ସପିଂ ଚାଲିଛି, କାହିଁକିନା ଆଗକୁ ଆମର ଗୋଟେ ପ୍ରୋଗ୍ରାମ୍ ଅଛି, ସ୍ପେଶିଆଲ ପ୍ରୋଗ୍ରାମ୍, ଆଉ ସେଇଥିପାଇଁ ପ୍ରାୟ ଜିନିଷ ଆମର କିଣାକିଣି ଚାଲିଛି। ତ ବର୍ତ୍ତମାନ ଦେଖିପାରୁଥିବେ ଖରା ବି ବାହାରିଲା, ଆଉ ଖରା ବାହାରିଲା ପରେ ବସେ ଆମେ ଯାଉଛୁ। ମାନେ ଏଠି ଖରା ବାହାରିଲେ ନା ଏତେ କାଟେନି, କାହିଁକିନା ଚାରିଆଡ଼େ ଆପଣମାନେ ଦେଖିବେ ହରିଆଲି, ମାନେ ବହୁତ ସୁନ୍ଦର ଲାଗୁଛି। ଆଜିର ମୌସମ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆମର ନିୟରେଷ୍ଟ ଟାଉନ୍ ଯେଉଁଟାକି ବାଲିଗୁଡ଼ା, ଆମେ ସପିଂ ପାଇଁ ଯାଉଛୁ। ଚାଲ ଗାଇସ୍, ଆଜି ପୁଣି ଥରେ ଆସିଗଲୁ ସିଟି ମେଟ୍ରୋରେ। ବର୍ତ୍ତମାନ ବ୍ୟାଗ୍ ରଖିବା, ଭିତରକୁ ଯିବା। ନାଇଁ କହିଲେ କେମିତି ହବ? ନାଇଁ କହିଲେ କେମିତି ହବ? ଗୋଟେ ଟି ସାର୍ଟ, ଗୋଟେ ଟ୍ରାଉଜର କିଣିଦେବୁ ନା।
ପଇସା ନାହିଁ ଆଉ।
ସେମିତି ହେଲେ ଏବେ ଗଡ଼ି ଗଡ଼ି କାନ୍ଦିବି, ମାମିକୁ କହିବି। ଏମିତି ପ୍ରକାର କଲେକ୍ସନ୍ ମୋତେ ଇଚ୍ଛା ନାହିଁ ଏମିତି। ଗାଇସ୍, କିଡ୍ ସେକ୍ସନକୁ ଆସିଛୁ, ବଟ୍ ଏଠି ଅନଲି ଲିମିଟେଡ଼ ହିଁ କଲେକ୍ସନ୍ ଅଛି। ତ ଆମକୁ ବହୁତ ଡିଫିକଲ୍ଟ ହେଉଛି ଏ କିଡ୍ ସେକ୍ସନରୁ କିଛି ଜିନିଷ ନେବା ପାଇଁ। ବାକି ଆମର ଯାହା ବି ସପିଂ ନା କିଡ୍ ସେକ୍ସନରେ ହିଁ କରିବାର ଅଛି, କାହିଁକି ନା କିଡ୍ସ ମାନଙ୍କର ଆମର ଆସୁଛି ଆଗକୁ ପ୍ରୋଗ୍ରାମ୍, ତ ସେମାନଙ୍କ ପାଇଁ ହିଁ ସ୍ପେଶିଆଲି ସପିଂ ପାଇଁ ଆସିଛୁ। ବଟ୍ ସେମିତି ମାନେ ୱାଓ କଲେକ୍ସନ୍ ନାହିଁ, ୱାଓ କଲେକ୍ସନ୍ ଯେଉଁଟାକି ଆମକୁ ନିଡ଼୍ ଅଛି, ୱାଓ ବାଲା କଲେକ୍ସନ୍। ବାକି ଚାଲ ଦେଖିବା, ଏଇଠୁ କିଛି ନେଇଯାଇଛୁ ଆଉ ସେମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ସେଇଥିପାଇଁ ମୁଁ ବ୍ଲଗ୍ରେ ରିଭିଲ୍ କରୁନାହିଁ। ବାକି ଆମର କିଡ୍ ସେକ୍ସନରେ ହିଁ ସପିଂ ଅଛି। ତ ଗାଇସ୍ ଚାଲ, ଫାଇନାଲି ଆମର ସପିଂ ବି ହେଇଯାଇଛି ଆଉ ବିଲ୍ ବି ପେମେଣ୍ଟ କରିଦେଉଛୁ। ଏତିକି ଜିନିଷ ଆମର ସପିଂ ହେଇଗଲା। ତ ଏଠି ନା ସରପ୍ରାଇଜ୍ ଜିନିଷ ଅଛି ଆଉ ସେଇଟା ଫଙ୍କସନ୍ ଅଛି, ତ ଇନ୍ ଫ୍ୟୁଚର୍ ଆମେ ସେଇଟା ଅନବକ୍ସିଂ କରିବୁ, ବଟ୍ ମୁଁ ବ୍ଲଗ୍ରେ ନେଉନି ଯାହା ଯାହା ସପିଂ ହେଇଛି। ତ ଗାଇସ୍, ଆଜି ବି ଭଉଣୀ କିଣିଦେଇଛି ମୋ ପାଇଁ। କ'ଣ କିଣିଦେଇଛୁ କହ? ତ ଦୁଇଟା ସାର୍ଟ ଆଉ ଗୋଟେ ଟ୍ରାଉଜର। ଘରକୁ ଗଲେ ଦେଖେଇବି। ବାକି ଆଉ ଯେଉଁ ଜିନିଷ ଅଛି ସେଇଟା ଦେଖେଇବିନି, ଠିକ୍ ଅଛି? ମୋର ଦେଖେଇବି, ବାକି ଆଉ ଛୋଟ ଛୋଟ କିଡ୍ ମାନଙ୍କର ଅଛି ନାଇଁ କି, ସେଇଟା ସରପ୍ରାଇଜ୍।
ଭାଙ୍ଗିଥିଲା ଭାଇ ଏଥର।
ତ ଗାଇସ୍, ଆଜି ପୁଣି ଥରେ ସପିଂ ହେଉଛି ସ୍ନାକ୍ସ ଆଇଟମ୍। ତ ଘରେ ନା ମାମି ଜଣେ ଖାଉଛନ୍ତି ଏତେ ଏତେ ବିସ୍କେଟ୍। ତ ମୁଁ ଯେବେ ବି ଆସିଲେ ଆଙ୍କର ଛେନାପୋଡ଼ ଟିକେ ଟ୍ରାଏ କରେ। ଚାଲ, ପୁଣି ନେଇଗଲା ଆଜି ପାଇଁ ଘର ପାଇଁ ଏତିକି ଆମର ସ୍ନାକ୍ସ ଆଇଟମ୍। ବାକି ଏଇଠି ସପିଂ ହେଇଯାଇଛି, ଏଇଟା ସ୍ନାକ୍ସ ଆଇଟମ୍ ଘର ପାଇଁ। ଝିଅ, ବଡ଼ ବଡ଼ ଦହି ନାଇଁ, ଦହି ନା। ତ ଗାଇସ୍, ଆଜି ବି ଆମର ଭୟଙ୍କର ସପିଂ ହେଇଛି। ଏଇଠି ସ୍ନାକ୍ସ ଆଇଟମ୍ ଗଦା, ଏଠି ସପିଂ ଡ୍ରେସ୍ କପଡ଼ା। ଆଉ କ'ଣ ନେବା କହ?
ଆଉ କିଛି ନାହିଁ, ଯିବା।
ଆଉ ପଇସା ଆହୁରି ସରେଇକି ଯିବା। ତ ଅଲ୍ ରାଇଟ୍ ଗାଇସ୍, ବହୁତ ସାରା ସପିଂ କରିକି ଘରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଣ୍ଡ କୋଉଠି ଗାଡ଼ି ସାଇଡ଼୍ ରଖିବି? ବାহ।
ଖରା ବର୍ଷା।
ବର୍ତ୍ତମାନ ଦୁଇଟା ପଞ୍ଚର ପକେଇକି ବି ଆସିଛି ଗାଡ଼ିର। ଭାଇ, ଇଏ ଦେଖୁଛ? ଇଏ ଦେଖ ଭାଇ, ମାନେ ଦେଖାଉଛି ଗୋଟେ ଜିନିଷ ଗାଇସ୍। ଇଏ ଦେଖ, ଟାଙ୍କି ଫୁଲ୍, ପୁରା ପୁରା ଫୁଲ୍ କରିକି ରଖିଦଉଛି ଝିଅ। ଚାଲ ଗାଇସ୍, ଇଏ ଦେଖ, ଢେର ସାରା ସପିଂ କରିକି ଆସିଗଲୁ। ବାକି ଗୋଟେ ଗୁଡ୍ ନ୍ୟୁଜ୍ ଦେଉଛି ଗାଇସ୍, ଆମର ଆଉ ଗୋଟେ ବ୍ଲଗ୍ ଭାଇରାଲ ହେଇଯାଇଛି। ୟା ହୋ ବୋଉ ଶୋଇଛି ନା କ'ଣ? ବୋଉ, ବୋଉ, ମା, ଘରେ କିଏ ଅଛ କି ମା? ବୋଉ ବୋଧେ ବାରି କାନି ଅଛି। ଏଇଠୁ ଗୋଟେ ଜିନିଷ ଥିଲା, ସେଇଟା ଆମେ ସିକ୍ରେଟ୍ ଲୁଚେଇକି ରଖିଲୁ। ବାକି ଏବେ ଦେଖ କ'ଣ କ'ଣ ସବୁ ସପିଂ ହେଇଛି। ଇଏ ଦେଖ ଭାଇ।
ଏଇଟା କାର ଝିଅର?
ଦେଖେ, କାଢୁନୁ, ଦେଖିବୁ।
ହଁ, ଖାଲି ମୋର ଭର୍ତ୍ତି ହେଇଛି। ଆକୁ ନାଇଁ ନା କୁଆଡ଼େ ବି।
ଗାଇସ୍, ଏଇଟା ମୋର ଦେଖ ନ୍ୟୁ ଡ୍ରେସ୍। ଏଇଟା ଝିଅର। ନାହିଁ, ସେଟା ଦିଟା ଝିଅର। ମୋର ବି ଏଇଠି ବାନିଆନ ଗୋଟେ ଅଛି।
ଏଇଟା ସେଣ୍ଟ।
ହଁ, ଏଇଟା ଗୋଟେ ପରଫ୍ୟୁମ୍ ଗାଇସ୍, ଇଏ ଦେଖ। ତ ଗାଇସ୍, କିଛି ଏତିକି ସାମାନ ଆମେ ସପିଂ କରିଛୁ। ମୋର ଗୋଟେ ହ୍ୱାଇଟ୍ ବାନିଆନ ଅଛି, ବାନିଆନଟା ଦେଖ, ବଢ଼ିଆ ଲାଗୁଛି। ହଁ ଗାଇସ୍, ଦେଖାଉଛି ରୁହ, ବଢ଼ିଆ ବାନିଆନ ଗୋଟେ ନେଇକି ଆସିଛି। ସିଧା କରେ ସେଟା। ଗାଇସ୍, ଦେଖ, ୟାର ବ୍ୟାକ୍ ପ୍ରିଣ୍ଟଟା ଦେଖ, ଠିକ୍ ଅଛି? ବ୍ୟାକ୍ ପ୍ରିଣ୍ଟ ଦେଖ, କେତେ ମସ୍ତ ଲାଗୁଛି। ଏ ପ୍ରିଣ୍ଟଟା ନା ବ୍ୟାକ୍ରେ ଅଛି। ଇଏ ଦେଖ ଭାଇ, ଲାଗୁଛି ନା କେତେ କୁଲ୍? ଆଉ ଫ୍ରଣ୍ଟ ସାଇଡ୍ଟା ବି ଦେଖାବ। Yeah, check this guys, ବହୁତ ବଢ଼ିଆ ହେଇଛି ମାନେ ବାନିଆନଟା। ଆଉ ବାକି ଏଇଠି ଡ୍ରେସ୍ ଅଛି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ କହିବି ବୋଉ, କ'ଣ?
କ'ଣ?
ଆମର ଆଉ ଗୋଟେ ବ୍ଲଗ ଭାଇରାଲ।
ହେଲା?
ହଁ, କଳିଙ୍ଗା ଘାଟି ବାଲା।
ହଁ, ମୁକୁଳିଙ୍ଗାର ମିଶିକି।
ହଁ, ମୁକୁଳିଙ୍ଗାର ମିଶିକି। ହଁ, କଳିଙ୍ଗା ମୁକୁଳିଙ୍ଗା ମିଶିକି ସେ ବ୍ଲଗଟା ଭାଇରାଲ ହେଲା।
ଏଇଟା କ'ଣ ଅଛି ଏକ୍ସଟ୍ରା ବୋଧେ?
କାହିଁକି ତ ଗାଇସ୍, ଏଇଟା ଗୋଟେ ପାର୍ସଲ, ସିଧାର ଦେଖା।
ପାର୍ସଲ ନାହିଁ, ଆମେ ଯୋଉ ସପିଂ କଲୁ।
ଭାଇ, ସପିଂ କଲୁ, ଏଥିରେ ଗୋଟେ ଫ୍ରି ଦେଇଛନ୍ତି। କ'ଣଟା ଫ୍ରି ଦେଇଛନ୍ତି ଦେଖିବା।
ବୋଧେ।
ପେଣ୍ଟିଂ ଦେଇଛନ୍ତି ନା କ'ଣ ଲୋ ଝିଅ? ବାକି ପେଣ୍ଟିଂଟା ଦେଖନ୍ତୁ, କେତେ ମସ୍ତ ପେଣ୍ଟିଂ ଅଛି। ଏ କୋଉଥିର ପେଣ୍ଟିଂଟା ଏଇଟା? ରହ ଦେଖିବା ଟିକେ। ଏଇଟା ତ ହାୱଡ଼ା ବ୍ରିଜ୍। ଭାଇ, ପେଣ୍ଟିଂ କେତେ ବଢ଼ିଆ ଲାଗୁଛି ଲୋ ଝିଅ ଏଇଟା।
ପରଫ୍ୟୁମ୍ ନା କ'ଣ?
କିଏ ଜାଣି।
କିଲର କ'ଣ ଗୋଟେ ବୋଧେ ଏଇଟା।
ଆମେ ତ ପରଫ୍ୟୁମ୍ ଅଲରେଡ଼ି କିଣି ସାରିଛୁ। ଦେଖ, ଇଏ ବାପରେ, ଏଇଟା କ'ଣ ପରଫ୍ୟୁମ୍?
ନାଇଁ।
ଆଉ?
ଏଇଟା gel.
Jail?
Shampoo, face wash kit ଦେଇଛନ୍ତି ଆମକୁ।
ଭାଇ, ଏଇଟା କ'ଣ ଦେଇଛନ୍ତି ଦେଖ ଗାଇସ୍ ୟାର, ମାନେ ଗୋଟେ ଜିନିଷ ସପିଂ କରିଥିଲୁ, କେତେ ଜିନିଷ ମାନେ ଫ୍ରିରେ ମାନେ ଗିଫ୍ଟ ମିଳିଛି ଭାଇ।
ସାମ୍ପୁ।
ଦେଖେ, ନାଇଁ, ତୁ ଆଉ ମତେ ନ ନେଲେ କେମିତି ହେବ କି?
ଆଉ ଡ୍ରାଇଭର ଦରକାର ନାହିଁ।
ଭାଇକୁ ନ ନେଇକି କୁଆଡ଼େ ଯିବେ ନାହିଁ, ହେଲା।
ଭଲ ହେଲି।
ଏ, ବେଶୀ ପଇସା କୁଆଡ଼େ ବେଶୀ କିଣୁଛି? ଗୋଟେ ଦିଟା ପ୍ୟାଣ୍ଟ ସାର୍ଟ କିଣୁଛି ଯେ ଏମାନଙ୍କର ଦେହ ଆଉ ସହି ପାରୁନାହିଁ।
ଏବେ ସବୁ କିଣୁଛୁ।
ଦେଖେ, ସାର୍ଟ ବି ବଢ଼ିଆ ହେଇଛି, ଦେଖେ।
ଏଇଟା ତୋର?
ହଁ, ଏଇଟା ବି ମୋର, ଏଇଟା ବି ମୋର।
ଏଇଟା ବି ବଢିଆ ହେଇଛି। ନେ ନା ଝିଅ ୟାକୁ।
ହଁ, ଏ ମୋର ସାର୍ଟ ପିନ୍ଧେ ନା ଦେ, ନେ ନା କହି କେମିତି ପିନ୍ଧୁଛୁ? ମସ୍ତ ହେଇଛି ଦେଖ ଗାଇସ୍। ଭାଇ, ଏ ଷ୍ଟିକର କ'ଣ ବଢ଼ିଆ ଲାଗୁଛି ଗାଇସ୍, ଦେଖ ଏଇଟାକୁ। ତ ଇଏ ଆମର ସେ 100 ବର୍ଷର ଉର୍ଦ୍ଧ୍ୱର ଜେଜେମା। ସେ ପ୍ରାୟ ଯେବେ ଯେବେ ସମୟ ମିଳିଲେ ଆସନ୍ତି କେବେ କେବେ ଘରକୁ ଟିକେ। ତ ଏବେ ଆସୁଛନ୍ତି। ଭଲ ଅଛୁ? ହାଁ।
କିଏ ମିଶା ନାହିଁ।
ଅଛନ୍ତି, ଅଛନ୍ତି। ସେ ଟିକେ କାନ ଶୁଣେନି।
ମା ମିଶା ନାହିଁ।
ଅଛନ୍ତି, ଅଛନ୍ତି, ସମସ୍ତେ ଅଛନ୍ତି। ବସ ସେଇଠି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ସନ୍ଧ୍ୟା ହେଇଯାଇଛି ଆଣ୍ଡ I think ଏଠି ବର୍ଷା ହେଇପାରେ। ବାକି ଇଏ ଦେଖିପାରୁଥିବେ, ପାଗ କିଛି ଏଇ ପ୍ରକାର। ଏବେ ପୁରା ମାନେ ମେଘୁଆ କରିଦେଲା। ଦିନବେଳେ ତ ଏଠି ଖରା ଥିଲା, ବଟ୍ ସନ୍ଧ୍ୟା ଆଉ ରାତିରେ ଯାହାହେଲେ ବି ଟିକେ ବର୍ଷା ହେଇପାରେ ମେ ବି। ତ ଆଜିକାର ଦିନଚର୍ଯ୍ୟା କିଛି ଆମର ଏଇ ପ୍ରକାର ଥିଲା ଆଉ ବହୁତ ସାରା ଜିନିଷ ଆଜି ମାନେ କିଣାକିଣି ବି କମ୍ପ୍ଲିଟ୍ ହେଇଗଲା। ବାକି ଆପଣମାନେ ବ୍ଲଗ୍ରେ ସମସ୍ତଙ୍କୁ ଦେଖିଲେ ଆଉ ମାମି ହିଁ ନଥିଲେ। ମାମି ଯେହେତୁ ମାନେ ତାଙ୍କ ଡ୍ୟୁଟିରେ ଏତେ ବିଜି ରହୁଛନ୍ତି, ସେ ସକାଳ 8ଟା 9ଟା ବେଳେ ଗଲେ, ଏବେ ମାନେ 4ଟା 5ଟା ବେଳେ ଆସୁଛନ୍ତି। ସେଇଥିପାଇଁ ମାମି ଏତେ ବ୍ଲଗ୍ରେ ଆସିପାରୁନାହାନ୍ତି। ବଟ୍ ଯେବେ ବି ଆସିବେ, ମାମିଙ୍କୁ ବି ନେଇକି ବ୍ଲଗ୍ ବନେଇବି। ଆଉ ବାକି ଚାଲନ୍ତୁ, ଆଜିକାର ଆମର ବ୍ଲଗ୍ କିଛି ଏଇ ପ୍ରକାର ଥିଲା। I Hope କି ଆପଣମାନଙ୍କୁ ଆଜିକାର ଆମର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ସାଙ୍ଗମାନେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରି ଯାଆନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, see you soon guys, and love you all.